ମଲ୍ରେ ଦେଖ ଭାଇ, ଖୋଲାରେ ଭାଇ ମଦ ବିକ୍ରି ହେଉଛି। Everyone, welcome back to my new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ବାକି ଆଜି ଆଉ ଗୋଟେ ଦିନ ଆଣ୍ଡ ଏବେ ମୁଁ ଶୋଇକି ଉଠି ଯାଇଛି। ତ ଆପଣମାନଙ୍କୁ ଫଟାକ ସେ ରୁମ୍ ଟୁର୍ ଦେଉଛି, କ'ଣ କ'ଣ ଅଛି, ଆଉ କାଲି ଯେଉଁ ପ୍ୟାକେଟ୍ ମିଳିଥିଲା ମୋତେ, ତ ସେଟାରେ ବି କ'ଣ କ'ଣ ଅଛି ନାହିଁ, ସେଇଟା ବି ତୁମକୁ ଦେଖେଇ ଦେଉଛୁ। ତାପରେ ଏବେ ବାହାରକୁ ଯିବାର ଅଛି, ଏଠି ପାଣି ଏକା ନେବାର ଅଛି, କାହିଁକିନା ଏଇଟା ପାଣି ଏକାର ଏଠି ବହୁତ ସିନ୍, ପାଣି ଆମକୁ କିଣିତେ ପଡ଼େ। ତ ତାର କ'ଣ ରେଟ୍ ଏକା ଅଛି, ସେଇଟା ସବୁ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ କିଛି ହାଲକା ଫୁଲକା ସୁପର ମାର୍କେଟ ସପିଂ କରିକି ଆଖାପାଖି ଜାଗା ଯାହା ବି ଅଛି ସେଇଠି ଯାଇକି ତୁମମାନଙ୍କୁ ଦେଖାଉଛୁ କେମିତି କ'ଣ ସିନ୍। କାଲି ଏମିତି କିଛି ପ୍ୟାକେଟ୍ ମିଳିଥିଲା, ତ ୟା ଭିତରେ ଅଛି ଏଇଟା କ'ଣଟା, ବେକ୍ଡ ପିନଟ୍ସ। ତାପରେ ଏଇଟା ହେଇଗଲା ତୁମର କର୍ଣ୍ଣଫ୍ଲେକ୍ସ, ମୋଷ୍ଟଲି ଖାଇବା ଜିନିଷ ହିଁ ଦେଇଥିଲେ ସିଏ। ତାପରେ ଏଇଟା ହେଇଗଲା ପେପରମିଣ୍ଟ ଟି। ତାପରେ ଏଟା ଜାମ୍ ବୋଧେ, ଜାମ୍ କି ସେମିତି କିଛି ହେଇଛି ଏଇଟା। ତ ଏଟା ଗୋଟେ କିଛି ଏମିତି ସି ସଲ୍ଟ, ଖାଇବା ପାଇଁ ଟିକ୍, ଆଉ ନୁଡ଼ଲ୍ସ ଗୋଟେ ପ୍ୟାକେଟ୍। ଆଉ ଏଇଟା କ'ଣଟା ମୁଁ ଜାଣିନି, ତ ଖାଇକି ଦେଖିବା। ଏମିତି କିଛି ହେଲା ରୁମ୍, ସେଟା ମୋ ବେଡ଼୍, ଏଟା ମୋ ଗୋଟେ ସାଙ୍ଗର ବେଡ଼୍। ଏମିତି ୱାର୍ଡ଼ରୋବ୍ ଏକା ଅଛି ଏଠି, ଇଏ ଏଠି କବୋର୍ଡ଼ ଟାଇପ୍ର ଗୋଟେ ଅଛି, ଏଠି ସାଇଡ଼୍ ଷ୍ଟେସନ୍ ଟାଇପ୍ର ରଖିବା ପାଇଁ ଜିନିଷ ଏକା। ଏଠି ଗୋଟେ ଟିଭି ଅଛି, ଯେଉଁଥିରେ କି ନେଟଫ୍ଲିକ୍ସ ବଗେରା ଏକା ଦେଖିପାରିବ ତୁମେ ସବୁ। ଦେଖାଉଛି ଅନ୍ କରିକି। କାଲି ମୁଁ ଆସିଥିଲି, ତ ସେଠି ମୋ ଲଗେଜ୍ ବଗେରା ସେଟା ଅଛି, ମୁଁ ଅନପ୍ୟାକ୍ କରିନାହିଁ, ପରେ କରିବା। ଏଠି ସବୁ ଏମିତି ନେଟଫ୍ଲିକ୍ସ ଏକାର ସିନ୍। ତ ଇଏ ରହିଲା, ଏପଟରୁ ବାହାରିଗଲେ ଏପଟୁ ଗୋଟେ ମିରର୍ ଅଛି, ଏପଟରୁ ସିଟିଂ ଏରିଆ, ଏଠି ମାଇକ୍ରୋ ଓଭେନ୍ ଏକା ଏମିତି ଅଛି। ଏଠି ଗୋଟେ ଫ୍ରିଜ୍ ଅଛି, ଯାହା ଭିତରେ କେବେ କିଛି ନାହିଁ। ଆ ଭିତରେ କିଛି ବ୍ରେଡ଼୍ ବଗେରା ଏକା ରଖାହେଇଛି। ତ ଏମିତି କିଛି ସିନ୍। ଏଠି ୱାସରୁମ୍ ଅଛି। ବାକି ତୁମକୁ ଦେଖାଉଛୁ, ଏଠି ଆଉ ଗୋଟେ ରୁମ୍ ଅଛି। ଏ ରୁମ୍ରୁ ମୋ ରୁମ୍ରୁ ବି ବାଲକୋନି ପାଇଁ ଅଛି, ବଟ୍ ଏଠି ଆଉ ଗୋଟେ ରୁମ୍ ଅଛି। ଏମିତି କିଛି ଏଠୁ ବାଲକୋନି ଦେଖାଉଛୁ ଭାଇ। ବାଲକୋନି ଏମିତି କିଛି ବାଲକୋନି ଅଛି। ଏଠୁ ଏମିତି କିଛି ଭ୍ୟୁ। ଏଠି ବାରବିକ୍ୟୁ ପାଇଁ ଜିନିଷ ଅଛି। ଏଠି ଗୋଟେ ବସିବା ପାଇଁ ଟେବଲ୍ ଫେବଲ୍, ଏଠି ଲୁଗା ଫୁଗା ଶୁଖଉଛନ୍ତି ଛୁଆ ସବୁ। ତ ଏମିତି କିଛି ଭ୍ୟୁ ବାଲକୋନିରୁ ଭାଇ। ମ୍ୟାକ୍ସିମମ୍ ଏଠି ଟାଇଲ୍ର ଘର, ପୁରା ପୁରୁଣା ଟାଇମ୍ର ଯେମିତି ଘର ଥିଲା ନା ସବୁ, ମ୍ୟାକ୍ସିମମ୍ ୟୁରୋପରେ ଏଇଆ ସିନ୍, ଏମିତି କିଛି। ତ ଏବେ ବାହାରିବା ଏଠୁ, ବାହାରକୁ ଯାଇକି ଦେଖିବା କ'ଣ କିସ ପ୍ରାଇସ୍ ଏକା ସୁପର ମାର୍କେଟରେ ଅଛି, ଆଖାପାଖି କ'ଣ ଅଛି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଉ ଯାହା ବି ସବୁ ତୁମର ଡାଉଟ୍ ବଗେରା ଅଛି, ଯାହା ବି କିଛି ତୁମକୁ ପଚାରିବାର ଅଛି, କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତୁମକୁ ତା ଉପରେ ଗୋଟେ ଭିଡ଼ିଓ ବନେଇଦେମି ୟା ଫିର୍ ରିପ୍ଲାଏ କରିଦେବି। ଫାଇନାଲି ରୁମ୍ରୁ ବାହାରି ଯାଇଛୁ। ରହିଲା ବିଲ୍ଡିଂ, ସେଇଠି ମୁଁ ରହୁଛି। ବାକି ପଛପଟରୁ ଏମିତି କିଛି ନଜାରା ଭାଇ, ବହୁତ ହି ସୁନ୍ଦର ଜାଗା। ଏ ରୁମ୍ ଚାରିପଟ ସବୁଆଡ଼େ ଏମିତି ସିନ୍।
कितना क्रिसमस ट्री है? क्रिसमस ट्री देखा कितना?
भाई, मैं तो बिलीव नहीं कर पा रहा, ऐसी जगह पर रह रहे हो।
मतलब अच्छी जगह नहीं है?
हाँ भाई, मतलब वहाँ से यहाँ की व्यू बहुत सही है ना।
ये इधर से?
जहाँ पे मैं पहले गया था।
अच्छा, ये बेटर है ना?
हाँ, यहाँ की व्यू बहुत अच्छी है यार, मतलब ऐसा लग रहा है वादियों में रह रहा हूँ भाई। बहुत पीसफुल है यार, बहुत पीसफुल है।
उधर भी एक है, भर भर के इधर।
बहुत पीसफुल है यार। गर्मी भी ठीक ही है मतलब।
ठीक ही रहती है, उसके ऊपर नहीं आती है।
नहीं, मतलब हवा चल रही है तो उतना कुछ नहीं लग रहा।
तब भी अच्छी है गर्मी।
ରହିଲା ସୁପର ମାର୍କେଟ, ସେଠି ରହିଲା ବସ୍ ଷ୍ଟପ୍। ତ ଭାଇ, ମୁଁ ଏକ୍ସପେକ୍ଟ ଯେତିକି କରୁଥିଲି ଭାଇ ଖରା ଏକା, ସେଇ ହିସାବରେ ବି କିଛି ଖରା ଫରା ନାହିଁ। ମାନେ ଅଛି ଟିକେ ଖରା ହେଉଛି, ବଟ୍ ହାୱା ବି ଚାଲୁଛି, ଥଣ୍ଡା ହାୱା, ତ ଏତେ ଗରମ ସେମିତି ନାହିଁ। କିନ୍ତୁ ଦୁବାଇରେ ତ ହାଲତ ଖରାପ ହେଉଥିଲା ଭାଇ, ଦୁବାଇରେ ଅଲଗା ପ୍ରକାର ଗରମ। ଚାଲ, ଏବେ ସୁପର ମାର୍କେଟ ପହଞ୍ଚିଗଲେ, ତୁମକୁ ଦେଖାଉଛି ସବୁ। ଭାଇ, ପ୍ରାଇସ୍ ଏକା ଦେଖ।
कोई कुछ खाना मत, पूरा पोर पोर के।
मैं वेजिटेरियन हूँ भाई, थोड़ा मेरे को।
एक इधर गया अंडे में।
क्या ले रहे हो? अंडा?
मैं अपने लिए ले रहा हूँ मतलब।
ଚଲୋ ଭାଇ, ଏଠି ଅଣ୍ଡାର ପ୍ରାଇସ୍ 3 ୟୁରୋ। ତ 3 ୟୁରୋ ମାନେ 300 ଟଙ୍କା। କେତେଟା ଅଣ୍ଡା ଅଛି ଦେଖିବା। ତ 3, 4, 5, 6, 7, 8, 9, 10, 10ଟା ତ।
कितने का मिलता है अपने को वहाँ? 20 रुपये का ना?
हाँ।
ये कितने का है? 200।
ये तो 200 रुपये का भाई ब्रेड।
इंटू 10 कर लो यहाँ पे।
ब्रेड, हाँ।
बोले कुछ भी खरीदना इंटू 10।
भाई, इंटू 10, हाँ। भाई, ବ୍ରେଡ୍ ଇଣ୍ଡିଆରେ ଭାଇ 20 ଟଙ୍କା, ଏଠି 200 ଟଙ୍କା ଭାଇ। ସିନ୍ ଦେଖ, ସିନ୍। ତ ଭାଇ, ଏଠି କୋଲ୍ଡ ଡ୍ରିଙ୍କ ଏଗାର ବି ସେମ୍ ସିନ୍, 1 ୟୁରୋ, 2 ୟୁରୋ, ତ ଭାଇ 100-200 ଟଙ୍କା। କୋକୋ କୋଲା ଏକା ଦେଖ, 2 ୟୁରୋ ଭାଇ, ତ 200 ଟଙ୍କା। ଦୁବାଇରେ କେତେ ପଡ଼ୁଥିଲା? ଦୁବାଇରେ ଏଇଟା ପଡ଼ୁଥିଲା, ଦୁବାଇରେ ପଡ଼ୁଥିଲା କେତେ? 100-150 ପଡ଼ୁଥିଲା। ଏଠି ଭାଇ 200। ଏମିତି ହେଲା ପ୍ରାଇସ୍। ଇଏ ସବୁ ମଲ୍ରେ ଦେଖ ଭାଇ, ଖୋଲାରେ ଭାଇ ମଦ ବିକ୍ରି ହେଉଛି। ଇଣ୍ଡିଆରେ ଏମିତି ହେବ ଯଦି ଭାଇ, ତା ପାଇଁ ଦୁନିଆ ଯାତ୍ରା ହେଇଯିବ ଭାଇ। ପୁରା ମଦ, ପୁରା ମଦ। ଏଗୁଡ଼ା ରେଟ୍ ଦେଖିନିଅ ତୁମେ ସବୁ। ଏଗୁଡ଼ା ସବୁର ଭିଡ଼ିଓ ପୋଷ୍ଟ କରିକି ରେଟ୍ ଦେଖିନିଅ, ଆଉ ତାପରେ ତାକୁ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିକି ଦେଖିନିଅ କ'ଣ ରେଟ୍ ଏଠିକାର। ହେଲା, ସେଉ ଏକା 2 ଡଲାରରେ, ସରି, 2 ୟୁରୋରେ ମିଳୁଛି। ତ ସେଇ ହିସାବରେ 2 ୟୁରୋ ମାନେ ଏବେ 200 ଟଙ୍କା ଥିବ। ତ ଇଣ୍ଡିଆରେ କ'ଣ ରେଟ୍ ଚାଲିଛି ନାହିଁ, କାହିଁକିନା ମୁଁ ବହୁତ ଦିନରୁ ଇଣ୍ଡିଆ ଯାଇନାହିଁ, ତ ମୁଁ ରେଟ୍ ଜାଣିନି। ତୁମେ ଦେଖିନିଅ ଭାଇ କ'ଣ କ'ଣ ଏଠିକା ପ୍ରାଇସ୍। ଓ ଭାଇ, ଏଠିକା ଲୋକ ଏକାଙ୍କର ସିନ୍ କି ସବୁ ଏତେ ଚିଲ୍ ଅଛନ୍ତି କି ଭାଇ, କି ସମସ୍ତେ ଏମିତି ଫୁଙ୍ଗା ଫୁଙ୍ଗା ବୁଲୁଛନ୍ତି, କିଛି ମତଲବ ନାହିଁ। ଜାଗା ହିଁ ଭାଇ ଏମିତିକା, କ'ଣ ହିଁ କହିବୁ। ବାକି ଏବେ ଆମକୁ ପିଇବା ପାଣି ପାଇଁ ଇଏ, ତ ଏବେ ପିଇବା ପାଣି ଏକା ନେଇକି ଆସିଲୁ। 6 ଲିଟରକୁ ଏଠି ସମଥିଙ୍ଗ ପଡ଼ିଲା 2.5 ୟୁରୋ ଏକା। ତ 2.5 ୟୁରୋ ମାନେ 1 ୟୁରୋ 100, 250। 6 ଲିଟର ପାଣିକୁ ଆମକୁ 250 ଟଙ୍କା ପଡ଼ିଲା। କିନ୍ତୁ ଭାଇ, ଜାଗା ଯେମିତିକା ନା ଭାଇ, ଦିଲ ଖୁଶ। ଦେଖ ଭାଇ।
A few moments later.
ରୁମ୍କୁ ଆସିଯାଇଛୁ ଆଣ୍ଡ ଆମେ ଆଣିଲୁ ଭାଇ ଦୁଇଟା ବ୍ରେଡ଼୍, ଗୋଟେ ଅଣ୍ଡାର ପ୍ୟାକେଟ୍, ଯେଉଁଟାକି ସେଥିରେ 10ଟା ଅଣ୍ଡା ପାଖାପାଖି ଥିଲା। କ'ଣ ହେଲା ଭାଇ, ସେଠି ଅଛି। ତ ଆଉ ତିନିଟା ପାଣି ବୋତଲ। ତ ଭାଇ, ଏତିକି ଜିନିଷ ଆମକୁ ପଡ଼ିଲା 10 ୟୁରୋର। 10 ୟୁରୋ ମାନେ 1000 ଟଙ୍କା ଧରିନିଅ ଭାଇ। ଏତିକି ଜିନିଷ 1000 ଟଙ୍କା ଭାଇ। 1000 ଟଙ୍କାର ଦୁବାଇ ହେଲା କି ଇଣ୍ଡିଆରେ ହେଲା ଭାଇ, ବହୁତ କିଛି ଜିନିଷ କିଣି ହେବ। ତ ଟିକେ ଭାଇ ମେହେଙ୍ଗା ଅଛି ଏଠି। ସେଇ ହିସାବରେ ଭାଇ ଏଠିକା ଲୋକଙ୍କର ଲାଇଫଷ୍ଟାଇଲ୍ ବି ଭାଇ ବହୁତ ପିସଫୁଲ୍, ବହୁତ କାମ୍, ବହୁତ ଶାନ୍ତିରେ ରହୁଛନ୍ତି ଭାଇ। ଜାଗା ହିଁ ଏତେ ସୁନ୍ଦର କି ଭାଇ, ସେ ଯେଉଁ କୁହନ୍ତିନି କି ଗର୍ଦି ନାହିଁ ଭାଇ। ତୁମେ ଜୀବନ କ'ଣ ଭାଇ, ଏଇଠି ତୁମକୁ ବୁଝା ପଡ଼ିବ କି ଭାଇ କେତେ ସୁକୁନ ବାଲା ଜୀବନ ବଞ୍ଚୁଛନ୍ତି ଏମାନେ। ତ ଏଇଆ ସିନ୍। ବାକି ଦେଖିବା, ଏବେ ଆମେ ରୁମ୍କୁ ତ ଆସିଛୁ, କେଉଁଠିକି ବିଚ୍ ଜାଗାକୁ ଯିବାର ପ୍ଲାନ୍ ଅଛି, ତ ସେଠିକି ଯଦି ଯିବି ମୁଁ ଆପଣଙ୍କୁ ଦେଖେଇଦେବି ଟିକେ ବିଚ୍ କେମିତି କ'ଣ। ଏବେ ଖାଇବା ବନା ଚାଲିଛି ହେଲା, ଏମିତି ସବୁ ଭାଇ ନିଜକୁ ଖାଇବା ବନେଇତେ ପଡ଼ିବ। ତ ଦେଖ ଏବେ ଖାଇବା ସିନ୍। ବିଲାତି ଫିଲାତି କାଟିକି ରଖିଛେ, ଆଳୁ କାଟିକି ରଖିଛେ, ପିଆଜ କାଟିକି ରଖିଛେ, କିଛି ଗୋଟେ ବନେଇବା ଆଉ ଭାତ ସାଙ୍ଗରେ ଖାଇବା ପାଇଁ।
କାହିଁକିନା ମୁଁ ଭେଜିଟେରିଆନ୍, ତ ଭେଜ୍ରେ ଅପସନ୍ କିଛି, କାହିଁକିନା ମୁଁ ନନ୍ଭେଜ୍ ଖାଇବା ଛାଡ଼ି ଦେଇଛି, ବହୁତ ବହୁତ ଟାଇମ୍ ହେଇଗଲାଣି ଭାଇ, 2 ବର୍ଷ ଖଣ୍ଡେ ହେଇଗଲାଣି। ଖାଇବା ବନେଇବା ଷ୍ଟାର୍ଟ କଲେ, ଭାବୁଛି କିଛି ଖିଚଡ଼ି ଫିଚଡ଼ି ଟାଇପ୍ର ବନେଇବା। इसको ढक्कन मारते हैं भाई, सूखेगा तभी तो पानी। अरे नहीं, सही है ना, बाद में होगा तो हम डाल देंगे।
ये तो डालना पड़ेगा।
इसको ढक देता हूँ। नहीं, नमक नहीं, बाद भी डाल सकते हैं टेस्ट के अनुसार।
मैं बोल रहा हूँ ना, नमक जाएगा।
Done done. Memories के लिए भाई कुछ तो होना चाहिए ना। अभी ये चीज़ मैटर नहीं करेगा, बट जब तुम बुढ़ापे में पहुंच जाओगे ना, तो मैटर करेगा कि अरे यार मैं ऐसा कुछ किया था। छोड़ो ना यार, जो भी है, कुछ नहीं होता उससे।
इसमें पानी भी शायद मिलता है।
इसमें थोड़ा पानी डालना है, ड्राई रखना है। वो तो बहुत ज़्यादा ड्राई लग रहा है।
हाँ, मसाला कुक करना, कोकोनट ऑयल बहुत स्पीड वो बस। अच्छा फ्लो हो गया। इसको ही देखें।
ତ ଏମିତି ହେଲା ଭାଇ ଆମ ଲାଇଫ୍ ୟୁରୋପରେ, ସବୁକିଛି ନିଜେ କରିବାକୁ ପଡ଼ୁଛି। ଏଠି ଘର ଲୋକ କେହି ନାହାନ୍ତି କି ମମି ଆସିକି କରିଦେବେ ମୁଁ ଖାଇଦେବି, ଭାଇ ସବୁକିଛି ନିଜେ କରିତେ ପଡ଼ୁଛି। ମାନେ ଏଇଆ ହିଁ ଲାଇଫ୍। ତୁମ ଲାଇଫ୍ରେ ଯେତେବେଳେ ଆଗକୁ ବଢ଼ ତ ଏସବୁ ଜିନିଷ ତୁମକୁ ଦେଖିବାକୁ ପଡ଼ିବ ଆଣ୍ଡ ଏଇ ଜିନିଷ ତୁମକୁ ଚେଞ୍ଜ କରେ। ତ ଏଇଆ ସିନ୍। ତ ଭାଇ ଖାଇବା ରେଡ଼ି। ଏମିତି ଖିଚଡ଼ି ବନେଇ ଦେଇଛେ, ଆଚାର ଅଛି, ତାପରେ ଭୁଜିଆ ଭୁଜିଆ ପକେଇକି ଖାଇବା। ଆଶା କରୁଛି ଟେଷ୍ଟ। हाँ, खाते हैं ना, फिर खा के देखते हैं, जो होगा अपन एडजस्ट कर लेंगे। ତ ଭାଇ ଆଶା କରୁଛି ଟେଷ୍ଟ ଭଲ ରହିବ। ଦେଖିବା ଯାହା ବି ଏମିତି ରହିବ ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ବାକି କାଲି ଭୁଜିଆ ଗୋଟେ ନେଇକି ଆସିଥିଲି, ସେ ଭୁଜିଆ ପକେଇକି ଭାଇ ଖାଇବା।
Made with this grape.
चेहरा भी दिखा दो। सही है।
वो गाली दे दिया मैंने।
तो कोई दिक्कत नहीं, मैं उसको एडिट वेडिट कर दूंगा।
बहुत सीधा इंसान है यार।
है।
नाम अच्छा है मेरा बाहर।
नाम अच्छा है भाई, इसीलिए तो बंदे के साथ अच्छा हो रहा है सब कुछ।
कैमरा हटा दे भाई।
ତ ଏମିତି କିଛି ଖାଇବା ସିନ୍ ଭାଇ ଆମର।
अभिषेक कोलकाता का साला बोलता है उत्तराखंड का है।
तुमको मेरा लैंग्वेज समझ आता है? आता है? क्या बोल रहे हो?
अभी खाना खाएंगे, रेडी है।
कैसे समझ आ रहा है भाई? कोलकाता वाला लैंग्वेज है, बंगाली बोल रहा हूँ मैं।
हाँ ना यार, बंदा था ना मेरे साथ।
उड़ीसा का? कौन?
उधर पे था। 4 साल 4 महीने काम किया मैंने इंडिया में, बस 4 महीने राजस्थान में। उधर भी एक बंदा था।
Okay.
A few moments later.
ତ ଏବେ ଆମେ ରୁମ୍ରୁ ବାହାରିକି ଆସିଛୁ ବିଚ୍କୁ ଯିବା ପାଇଁ। ତ ଆପଣଙ୍କୁ ଦେଖାଉଛୁ ଏଠି ବିଚ୍ କେମିତି। ମୋ ରୁମ୍ ପାଖରେ ହିଁ ଭାଇ ବିଚ୍। ମୁଁ ଆପଣଙ୍କୁ ଦେଖାଉଛି ଏଠି କେମିତିକା ସିନ୍। ଏମିତି କିଛି ଜାଗା ଏଠି। ଆମେ ଯାଉଛୁ ଏବେ ବିଚ୍କୁ।
में भी आएगा, फिर उसके बाद से तो जाना पड़ेगा। कोई बच्चे लोग उसमें नहीं आते, अपन इसमें जा सकते हैं फिर। मे बी वेट करते इससे आने का।
ଭାଇ ଫାଇନାଲି ଆସିସାରିଲେଣି ଭାଇ ସମୁଦ୍ର ଭିତରକୁ। ଭାଇ ପାଣି ଅଲଗା ପ୍ରକାର ଥଣ୍ଡା ହେଲା ପାଣି ଭାଇ, ଅଲଗା ପ୍ରକାର। ତୁମକୁ ଦେଖାଉଛୁ, ପାଣି ଭିତରେ ଅଛି ଭାଇ, ପାଣି ଅଲଗା ପ୍ରକାର ଥଣ୍ଡା। ଏଠି ଲୋକ ସବୁ ଗାଧଉଛନ୍ତି।
पानी बहुत सॉल्टी है।
सॉल्टी तो होगा ही। क्या बोलते हो, तैरूँ मैं?
हाँ, तैर सकता है मेरे। जा जा। नहीं हो पाएगा तेरे से।
तू देख देख पानी कहाँ तक गहरा है, देख पानी एक बार खड़े हो बीच में।
क्या ठंडा है, यहीं पे गहरा है भाई।
पूरा गहरा है
भाई। तुमको ये डीप दिख रहा है?
जा एक भैया खड़े हो वहाँ पे। तू खड़े हो वहाँ पे।
ये रहा।
तू खड़ा है, तू खड़ा है पानी पे, मतलब पानी मतलब
इतना है भाई। चलो कौन कितना टाइम रहता है, ठीक है, done. 1 2 3 go.
A few moments later.
जीत गया मैं।
जीत गया भाई। बहुत बार। तीन का मेरे को डर लग रही थी मतलब।
इतना भी खारा नहीं है।
हाँ ठीक है, हिसाब से
ठीक है। ତ ଭାଇ ଏଠିକା ବିଚ୍ରେ ତୁମେ ଦେଖ, ବେଶୀ ତୁମକୁ ପଥର ଦେଖିବାକୁ ମିଳିବ। ଯେମିତିକି ସବୁଆଡ଼େ ତୁମକୁ ବାଲି ଦେଖିବାକୁ ମିଳେ ନା, ତ ଏଠି ବେଶୀ ପଥର ଦେଖିବାକୁ ମିଳିବ। ତ ଭାଇ ଫାଇନାଲି ସମୁଦ୍ରରୁ ଗାଧେଇ ଗୁଧାଇକି ଆସିସାରିଛି। ଏଠିକା ଲୋକମାନଙ୍କର ଭାଇ ଲାଇଫ୍ ହିଁ ଏଇଆ କି ସକାଳୁ ଯିବେ ସିଏ ଭାଇ, ଏତେ ବେଶୀ କାମ ଫାମ ଚକ୍କରରେ ସେମାନେ ରୁହନ୍ତିନି ହେଲା। କାମ ଭାଇ ନର୍ମାଲ୍ ସେମାନେ ନିଜ ଗୋଟେ ଅର୍ଣ୍ଣିଂ ସୋର୍ସ ପାଇଁ କରିବେ, ତାପରେ ଏମିତି ଆସିକି ବିଚ୍ରେ ପଡ଼ିକି ରହିବେ, ପୁଣି ରାତିରେ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ। ଏଠିକା ଲୋକଙ୍କର ଏମିତିକା ହିଁ ଜୀବନ। ମ୍ୟାକ୍ସିମମ୍ ଲୋକ କି ଜଣ ବି ବିଚ୍ରେ ଥିଲେ ନା, ସମସ୍ତେ ଏଠିକା ଲୋକାଲ୍ ହିଁ, ମ୍ୟାକ୍ସିମମ୍ ଲୋକାଲ୍ ହିଁ। ଆଉ ଏ ଜାଗାଟା ପୁରା ଏମିତି ବିଚ୍ କନେକ୍ଟେଡ଼ ଅଛି, ତ ମ୍ୟାକ୍ସିମମ୍ ଲୋକ ଲୋକାଲ୍ ଏଠିକାର। ଏଇଆ ଥିଲା ଆଜିକା ଭିଡ଼ିଓରେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଚ୍ୟାନେଲ୍ ଯଦି ଆସୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then bye, take care, Jay Jagannath.